ଆଜି ମୁଁ ମାର୍କେଟ ଯାଇଥିଲି, ମୋ ପୁଅ ପାଇଁ ଖାଇବା ଜିନିଷ ସରିଯାଇଥିଲା, ଆଣିବା ପାଇଁ। ଦେଖନ୍ତୁ, ଚୁଡ଼ା ନେଇ ଆସିଛି ତା ପାଇଁ। ତାପରେ ଅଟା ଗୋଟେ କିଲୋ ନେଇ ଆସିଛି, କାହିଁକିନା ରାତିରେ ସେ ରୁଟି ଖାଉଛି। ତାପରେ ଡେଟଲ୍ ଡ୍ରେସ୍ ସଫାରେ ବି ୟୁଜ୍ ହେଉଛି। ତାପରେ ସିଏ ଗାଧୋଇଲା ବେଳେ ଟିକେ ଟିକେ ପଡ଼େ। ଆଉ ଗୋଟେ ଡାବର ନଡ଼ିଆ ତେଲ, ମାନେ 100 ଗ୍ରାମ ଗୋଟେ ନଡ଼ିଆ ତେଲ ଆଣିଛି ଡାବର କମ୍ପାନୀର। ଆଉ 10 ଟଙ୍କିଆ ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଣିଛି। ବିସ୍କୁଟ୍ ତ ସେ ଖାଉନି, କିନ୍ତୁ ଗୋଟେ ନେଇ ଆସିଛି। ଆଉ ଆପେଲ୍ କିଲେ ନେଇ ଆସିଛି ତା ପାଇଁ। ଆଉ କମଳା ଆଣିଛି, କିଲେ ନେଇ ଆସିଛି। ଡାଲି, ହରଡ଼ ଡାଲି 500 ଆଣିଛି। ଡାଲି ହୁଏ, ସେ ଖାଏ ଯେଉଁ ଖରାବେଳ ଟାଇମ୍ରେ। ଆଉ ଏ ଚୁଡ଼ା ପାଇଁ, ଯେଉଁ ଚୁଡ଼ାରେ ଯେଉଁ ଛତୁଆ ହେଉଛି, ଗହମ 100 ଆଣିଛି, ଆଉ ବୁଟ 100, ଆଉ ଏଇଟା ହେଲା ଆଲମଣ୍ଡ 100, ଆଉ କାଜୁ 100। ଆଉ ମୁଁ 1.5 କିଲି ଚୁଡ଼ାରେ ସବୁ ମାନେ ମିଶେଇକି ମାନେ ଭଜା ହେବ, ଆଉ ଭଜା ହେଇକି ଗୁଣ୍ଡ ହେବ। ଆଉ ଛତୁଆ ପ୍ରାୟ ସେ ଖାଉଛି। ଆଉ ଏମିତି ସବୁ ଏତେ ଜିନିଷ ଆଣିକି ଆସିଲି। ଆପଣମାନେ ତ ମାନେ ଜାଣିଥିବେ ଏବେକାର ରେଟ୍, ମାନେ କେଉଁ ଭଳିଆ ମାନେ ସବୁ ଜିନିଷ ହେଇଗଲାଣି, ବହୁତ ରେଟ୍। ମାନେ ମଝିରେ ବି ମାର୍କେଟ ଯାଇଥିଲି, ମାନେ ବୋଧେ 10 ଦିନକୁ ଥରେ, ମାନେ ମିନିମମ୍ ଦରକାର 1000 ଟଙ୍କା ଉପରେ, କାହିଁକିନା ବହୁତ ଖର୍ଚ୍ଚ। ଆଉ ମୋର ଯେଉଁ ଅବସ୍ଥା, ମାନେ କ'ଣ ଆଉ କହିବି। ମାନେ ମୋ ସ୍ୱାମୀ ଗଲା ପରେ ସୁନା ଜିନିଷକୁ ବିକ୍ରି କରିକି ମୁଁ ଛୁଆଟାକୁ ଖାଇବା ପିଇବାକୁ ଦେଉଛି, ଚଳାଉଛି। ମାନେ ସମସ୍ତେ ଏତେ ନିଷ୍ଠୁର, ଦୁନିଆ ଏତେ ନିଷ୍ଠୁର, ଯେମିତି କହନ୍ତିନି, ମୋର ମାନେ ମୋର ଯେଉଁ ଅସୁବିଧାଟାକୁ ସେ ଫାଇଦା ଉଠାଉଛି। ଯଦି ମୋର ଏବେ ଅଫିସର ପଇସା ମିଳିଥାନ୍ତା କି ମୋର ୱିଡ଼ୋ ଭତ୍ତାଟା ହେଇଥାନ୍ତା, ତାହେଲେ ମୋ ଛୁଆକୁ ଚଳେଇବା ପାଇଁ ମୋ ପାଇଁ ସୁବିଧା ହେଇଥାନ୍ତା। ସୁନା ଜିନିଷ ବିକ୍ରି କରିକି ମୁଁ ଖାଇବା ପିଇବାକୁ ଦେଉଛି, ତା'ର ପୁଣି ପ୍ୟାମ୍ପର୍ସ, ପୁଣି ହ୍ୱାଇଟ୍ ପେପର୍, ମାନେ ବହୁତ ସାରା ଜିନିଷ। ମାନେ ଗୋଟେ ଛୁଆକୁ ମାସକରେ ମିନିମମ୍ 7-8 ହଜାର ଟଙ୍କା ଖର୍ଚ୍ଚ, ବହୁତ ଖର୍ଚ୍ଚ ହେଉଛି, କାହିଁକିନା ସବୁ ଜିନିଷ କିଣିବାକୁ ମୋତେ ପଡ଼ୁଛି। କ'ଣ କରିବି, ମାନେ ଏତେ ଅସୁବିଧାରେ ମୁଁ ରହିଛି। ମୋ ଦୁଃଖଟା ଯେତେବେଳେ ମାନେ କେହି ବି ବୁଝୁନାହାନ୍ତି। ମାନେ ମୋତେ ଲାଗୁଛି, ମାନେ ଯଦି ମୁଁ ଏତେ ଡିପ୍ରେସନ୍ ଭିତରେ ମାନେ ଏମିତି ଆଉ କିଛି ଦିନ ରହିବି, ମୁଁ ଅଟୋମେଟିକାଲି ମୋ ଡେଥ୍ ହେଇଯିବ, କାହିଁକିନା ମାନେ ମୋର ଦେହ ବି ପୁରା ଖରାପ ହେଇଗଲାଣି। ମାନେ ମୁଁ ମାନେ ଏତିକି, ମୁଁ ଯଦି ମୋ ଭିଡ଼ିଓ କେଉଁମାନେ ବି ଦେଖୁଛନ୍ତି, ଟିକେ କି ମୋ ସ୍ୱାମୀକି ଭଲ ପାଆନ୍ତି, ମୁଁ ସେଇ ଭଲ ପାଇବାର ଇଏ ନେଇକି କହୁଛି ଯେ ମାନେ ଚିଣ୍ଟୁର ପୁଅ ସିଏ, ତା ପ୍ରତି ଏତେ ଅନ୍ୟାୟ ହେଉଛି, କେଉଁମାନେ ପ୍ରତିବାଦ କରୁନ? କିନ୍ତୁ ଚିଣ୍ଟୁ ଗଲା ପରେ କାହିଁକି ମୋ ବିଷୟରେ ଏତେ ଖରାପରେ କହିକି ମୋର ଇଜ୍ଜତ ମହତକୁ ଖରାପ କରିଦେଲ? ତମେ ମୋ ବିଷୟରେ ଭଲସେ ଜାଣିନ। ଆଉ ସ୍ତ୍ରୀର ଜାଗା କେହି କେବେ ନେଇପାରନ୍ତିନି, ସ୍ତ୍ରୀ ସବୁବେଳେ ସ୍ତ୍ରୀ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଥିରେ, ମାନେ ମୁଁ ଏତେ ମାନେ ପଇସାର ଅଭାବ ମୋ ପାଖରେ ଯେ କି ମାନେ ଇନଷ୍ଟାଗ୍ରାମ ମୁଁ ଜମା ବ୍ୟବହାର କରେନି। ଇନଷ୍ଟାଗ୍ରାମ ମୋର ଥିଲା, କିନ୍ତୁ ମୁଁ ତାକୁ ଲକ୍ କରି ରଖିଥିଲି। ଏଇ ବୋଧେ 15-20 ଦିନ ହେଲାଣି ମୁଁ କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି। ଯିଏ ଦେଖୁଥିବେ ସେମାନେ ଭାବୁଥିବେ ଏ ଭଲ ମାନେ ନାଚ କୁଦ କରିକି ପୁରା ଇଏ କରୁଛି, କିନ୍ତୁ ମାନେ କ'ଣ ମୁଁ କହିବି, 40-50 ଟଙ୍କା ମାନେ ପ୍ରମୋଟ୍ କରୁଛି ଗୋଟେ ଗୋଟେ ମାନେ ଗୀତରେ। ସବୁ ଗୀତ ତ ମୋତେ ମିଳୁନି, ଗୋଟିଏ ଗୀତ ଡାଇରେକ୍ଟ ମୋତେ ତ ଏପର୍ଯ୍ୟନ୍ତ ହେଲା ମିଳିନି। କାହା ଥ୍ରୁରେ ମୋତେ ଯଦି ଗୋଟେ ମିଳିଥିବ, 40 ଟଙ୍କା ପାଇଁ ମୋତେ ଡେଇଁବାକୁ ପଡ଼ୁଛି ଭିଡ଼ିଓରେ, ଜାଣିଛନ୍ତି? ମାନେ ମୋ ଜୀବନଟା କେଉଁଠି ଆଣିକି ମୋତେ କେଉଁଠି ଛିଡ଼ା କରିଛି। ସବୁ ପ୍ରକାର ମୁଁ ଚେଷ୍ଟା କରୁଛି, ୟୁଟ୍ୟୁବ୍, ଫେସବୁକ୍, କାଳେ କେଉଁଥିରେ କିଛି ମୋତେ ଗ୍ରୋ ହେଇଯିବ, ଦୁଇ ପଇସା ଇନକମ୍ କାଳେ ହେଲେ ମୁଁ ପୁଅକୁ ଗଣ୍ଡେ ଖାଇବାକୁ ଦେବା ପାଇଁ ମୁଁ ସୁବିଧା ହେବ। କ'ଣ କହିବି, ମାନେ ବହୁତ କଷ୍ଟ ଲାଗୁଛି। ସମୟ ଆଣି ମୋତେ କେଉଁଠି ଛିଡ଼ା କରିଦେଇଛି। ମାନେ 40 ଟଙ୍କା ପାଇଁ, ଯେଉଁଟାକି ମୁଁ କେବେ ମୋ ସ୍ୱାମୀ ଥିଲାବେଳେ ଏସବୁ ଜିନିଷକୁ ମୁଁ ଆପ୍କୁ ପସନ୍ଦ କରେନି ବ୍ୟବହାର କରିବାକୁ। ପରିସ୍ଥିତି ମୋତେ ଆଣି ଏଇଠି ଛିଡ଼ା କରିଛି, ସେ ଆପ୍କୁ ମୁଁ ବ୍ୟବହାର କରୁଛି ଏକମାତ୍ର ପଇସା ନିଶା। ମାନେ କ'ଣ, ପଇସା ଦୁଇ ପଇସା ଯଦି ମୋତେ ମିଳିବ, ମୋ ପୁଅ ଖାଇବା ପିଇବା ବଞ୍ଚିବ, ଆଉ କିଛି ନାହିଁ। କିଛି ମୋର ଖରାପ ଉଦ୍ଦେଶ୍ୟ ନାହିଁ, କାହିଁକିନା ମୋ ପରିଚୟ ଗୋଟେ।